ଶ୍ରାବଣର ପ୍ରଥମ ସୋମବାର କପିଳାସ ମୁହାଁ କାଉଡ଼ିଆଙ୍କ ମହାଯାତ୍ରା। ଶ୍ରାବଣ ମାସର ପ୍ରଥମ ସୋମବାର ଅବସରରେ ସାରା ଢେଙ୍କାନାଳ ଜିଲ୍ଲାରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ବ୍ରାହ୍ମଣୀ ନଦୀରୁ ପବିତ୍ର ଜଳ ସଂଗ୍ରହ କରି ହଜାର ହଜାର କାଉଡ଼ିଆ ଭକ୍ତ ବୋଲବମ୍ ଧ୍ୱନିରେ ବିଭିନ୍ନ ଶୈବପୀଠ ଅଭିମୁଖେ ପଦଯାତ୍ରା କରିଛନ୍ତି। ବିଶେଷ କରି କପିଳାସ ପୀଠରେ ଭିଡ଼ ଦେଖିବାକୁ ମିଳିଛି। ରବିବାର ସକାଳୁ ବ୍ରାହ୍ମଣୀ ନଦୀ ଘାଟରେ ଶହ ଶହ କାଉଡ଼ିଆ ଭକ୍ତ ପହଞ୍ଚି ପବିତ୍ର ସ୍ନାନ ଓ ପୂଜାର୍ଚ୍ଚନା କରିଥିଲେ। ବିଧିବିଧାନ ଅନୁସାରେ ପାଣିଭାର ଉଠାଇ ବୋଲବମ୍ ଓ ହର ହର ବମ୍ ଧ୍ୱନିରେ ସେମାନେ ଶିବଧାମ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। କାଉଡ଼ିଆଙ୍କ ଏହି ଭକ୍ତିମୟ ଯାତ୍ରା ସମଗ୍ର ପରିବେଶକୁ ଆଧ୍ୟାତ୍ମିକ ଆବେଗରେ ଭରି ଦେଇଥିଲେ। ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସର ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ସମେତ କରମୂଳର ଦୌଡ଼େଶ୍ୱର, ନାଗେନାର ନାଗନାଥେଶ୍ୱର, ଭୋଜଦେଇପୁରର ଭୋଳେଶ୍ୱର, ଲତାଦେଇପୁରର ଉନ୍ନକୋଟୀଶ୍ୱର ଏବଂ ଭାପୁର ଛଦେଶ ଅଞ୍ଚଳର ଗଙ୍ଗାଧର ପ୍ରସାଦସ୍ଥିତ ବାବା ପଶ୍ଚିମେଶ୍ୱର ପୀଠକୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଜଳଲାଗି ପାଇଁ ଯାତ୍ରା କରୁଛନ୍ତି। କପିଳାସ ପୀଠ ତଳେ 50,000ରୁ ଅଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ କାଉଡ଼ିଆମାନେ ପାଣିଭାର କାନ୍ଧରେ ଧରି ପାହାଡ଼ ଚଢ଼ି ବାବା ଚନ୍ଦ୍ରଶେଖର ମନ୍ଦିରକୁ ଯାତ୍ରା କରିଥିଲେ। ଭକ୍ତଙ୍କ ସୁବିଧା ଓ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ସହ ପୋଲିସ ମୁତୟନ କରାଯାଇଛି। ଶ୍ରାବଣ ମାସର ପ୍ରଥମ ସୋମବାର ଢେଙ୍କାନାଳର ପ୍ରମୁଖ ଶୈବପୀଠଗୁଡ଼ିକରେ ଭକ୍ତଙ୍କ ଅପାର ସମାଗମ ଦେଖିବାକୁ ମିଳିଛି। ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ପରିବେଶ ମଧ୍ୟରେ କାଉଡ଼ିଆମାନଙ୍କ ଏହି ଆସ୍ଥା ଓ ଭକ୍ତିର ମହାଯାତ୍ରା ଶ୍ରାବଣ ମାସର ଧାର୍ମିକ ପରମ୍ପରାକୁ ଆହୁରି ଉଜ୍ଜଳ କରିଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।